ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ ସର୍ଟ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମମାନେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନ୍ୟୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ସ୍କିପ୍ କରି ଦେଖିବେ, ତାହେଲେ କୌଣସି ବିଷୟ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ। ତ ଏହା ତୃତୀୟ ଭାଗ ଅଟେ, ପାର୍ଟ 3। 75ଟି ଶବ୍ଦ ମଧ୍ୟରେ ଉତ୍ତର ପ୍ରଦାନ କର। ତ ପ୍ରଶ୍ନ ଦିଆଯାଇଛି, ତ ସେହି ପ୍ରଶ୍ନର ଉତ୍ତର କେତୋଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିଥାଏ ନା 75ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିଥାଏ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ଶିକ୍ଷା ମନୋବିଜ୍ଞାନ କହିଲେ କ'ଣ ବୁଝ? ଶିକ୍ଷା ମନୋବିଜ୍ଞାନ ଶବ୍ଦଟି ଶିକ୍ଷା ଓ ମନୋବିଜ୍ଞାନକୁ ନେଇ ଗଠିତ। ତ ଶିକ୍ଷା ମନୋବିଜ୍ଞାନ ଶବ୍ଦଟି କାହାକୁ ନେଇ ଗଠିତ? ଶିକ୍ଷା ମନୋବିଜ୍ଞାନ ଶବ୍ଦଟି ଶିକ୍ଷା ଓ ମନୋବିଜ୍ଞାନକୁ ନେଇ ଗଠିତ। ମନୋବିଜ୍ଞାନ ଶବ୍ଦର ଅର୍ଥ ହେଉଛି, ମନୋବିଜ୍ଞାନର ଶବ୍ଦର ଅର୍ଥଟି କ'ଣ ଅଟେ? ମନୁଷ୍ୟର ଆଚରଣ ବିଜ୍ଞାନ। କିନ୍ତୁ ଶିକ୍ଷା ହେଉଛି ମାନବ ଆଚରଣକୁ ରୂପାନ୍ତରିତ କରିବାର ଏକ ସୁଗମ ମାଧ୍ୟମ। ତ ମନୋବିଜ୍ଞାନ ଶବ୍ଦର ଅର୍ଥଟି କ'ଣ ଅଟେ ନା ମନୁଷ୍ୟର ଆଚରଣର ବିଜ୍ଞାନ ଅଟେ, କିନ୍ତୁ ଶିକ୍ଷା ହେଉଛି ମାନବ ଆଚରଣକୁ ରୂପାନ୍ତରିତ କରିବାର ଏକ ସୁଗମ ମାଧ୍ୟମ। ଶିକ୍ଷାର ଲକ୍ଷ୍ୟ ହେଉଛି ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି। ତ ମାନେ ଶିକ୍ଷା କହିଲେ କ'ଣ ବୁଝୁନା? ଜଣେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତିକୁ କ'ଣ କହିଥାଉ ଆମେ? ଶିକ୍ଷା କହିଥାଉ। ତେଣୁ ଏହି ଗୁରୁ ଦାୟିତ୍ୱ ବିଦ୍ୟାଳୟ ଓ ଶିକ୍ଷକଙ୍କ ଉପରେ ନ୍ୟସ୍ତ କରାଯାଇଥାଏ। ତ ଶିକ୍ଷା ଅର୍ଜନ କରିବା ନିମନ୍ତେ ଆମମାନେ କ'ଣ କରିବା ଆବଶ୍ୟକ ନା ବିଦ୍ୟାଳୟ ଏବଂ ଶିକ୍ଷକମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ସେହିପରି ଏକ ପରିବେଶ ସୃଷ୍ଟି କରିବେ। ସେ ଏପରି ଏକ ପରିବେଶ ସୃଷ୍ଟି କରିବେ, ଯାହାଫଳରେ ବ୍ୟକ୍ତିର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ରୂପେ ଓ ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତି ଦ୍ୱାରା ବିକାଶ ଲାଭ କରିପାରିବ। ତ ଏହା ଶିକ୍ଷକମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ତ ଏଠାରେ କ'ଣ କୁହାଯାଇଛି? ସେ ଏପରି ଏକ ପରିବେଶ ସୃଷ୍ଟି କରିବେ, କେଉଁମାନେ ନା ଶିକ୍ଷକମାନେ, ଯାହାଫଳରେ ବ୍ୟକ୍ତିର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ରୂପେ ଓ ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତି ଦ୍ୱାରା ବିକାଶ ଲାଭ କରିପାରିବ। ଏହା ହେଉଛି ଆଧୁନିକ ଶିକ୍ଷାର ଅର୍ଥ। ତ ଏହା ହେଉଛି କ'ଣ ଅଟେ ନା ଆଧୁନିକ ଶିକ୍ଷାର ଅର୍ଥ ଅଟେ। କିନ୍ତୁ ଏହି ଆଧୁନିକ ଶିକ୍ଷାର ଅର୍ଥ ସମ୍ପୂର୍ଣ୍ଣ ରୂପେ ମନୋବିଜ୍ଞାନ ଉପରେ ନିର୍ଭର କରେ। ଆଧୁନିକ ଶିକ୍ଷାଟି କାହା ଉପରେ ନିର୍ଭର କରେ? ବିଶେଷତ୍ୱ ଭାବରେ ମନୋବିଜ୍ଞାନ ଉପରେ ନିର୍ଭର କରେ। ତେଣୁ ଶିକ୍ଷା ମନୋବିଜ୍ଞାନ ଏପରି ଏକ ମନୋବିଜ୍ଞାନ, ଯାହା ଶିକ୍ଷା ସମ୍ବନ୍ଧୀୟ ସମାଧାନ କରିବାରେ ପ୍ରଚେଷ୍ଟା ଓ ସାହାଯ୍ୟ କରିଥାଏ। ତ ଏଠାରେ କ'ଣ କୁହାଯାଇଛି? ଶିକ୍ଷା ମନୋବିଜ୍ଞାନ ଏପରି ଏକ ମନୋବିଜ୍ଞାନ, ଯାହା ଶିକ୍ଷା ସମ୍ବନ୍ଧୀୟ ସମାଧାନ ଗୁଡ଼ିକ କରିବାରେ କ'ଣ ହେଇଛି ନା ପ୍ରଚେଷ୍ଟା ଓ ସାହାଯ୍ୟ କରିଥାଏ। ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶିକ୍ଷା ମନୋବିଜ୍ଞାନର ଦୁର୍ବଳତା ଗୁଡ଼ିକ ଲେଖ। ତ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ଦୁର୍ବଳତା ଗୁଡ଼ିକ କ'ଣ? ପ୍ରଥମରେ ରହିଛି, ଶିକ୍ଷା ମନୋବିଜ୍ଞାନର ଯୁକ୍ତାତ୍ମକ ଗୁଣ ସବୁ ଥିଲେ ବି ନିମ୍ନଲିଖିତ ଦୁର୍ବଳତା ପରିଲକ୍ଷିତ ହୁଏ। ତ ଶିକ୍ଷାର ମଧ୍ୟ ଦୁର୍ବଳତା ମାନେ ଦେଖିବାକୁ ପାଉ। ପ୍ରଥମ କାରଣଟି କ'ଣ ଅଟେ? ଏହା ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ପରି ଅବିମିଶ୍ରିତ ନୁହେଁ। ପ୍ରଥମ କାରଣଟି କ'ଣ ଅଟେ ନା ଏହା ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ପରି ଅବିମିଶ୍ରିତ ନୁହେଁ। ଦ୍ୱିତୀୟଟି କ'ଣ ଅଟେ? ମନସ୍ତାତ୍ତ୍ୱିକ ଘଟଣା ପ୍ରବାହ ଗୁଡ଼ିକ ଜଟିଳତାରେ ପରିପୂର୍ଣ୍ଣ ଏବଂ ଏହାକୁ ଅନୁଧ୍ୟାନ କରିବା ଏତେ ସହଜ ନୁହେଁ। ତ ମନସ୍ତାତ୍ତ୍ୱିକ ଘଟଣା ପ୍ରବାହ ଗୁଡ଼ିକ ଜଟିଳତାରେ ପରିପୂର୍ଣ୍ଣ ଅଟେ, ତ ଏହାକୁ ଅନୁଧ୍ୟାନ କରିବାରେ ବହୁ କଷ୍ଟ ହୋଇଥାଏ। ତୃତୀୟ କାରଣଟି କ'ଣ ଅଟେ? ମନସ୍ତତ୍ତ୍ୱରେ ବ୍ୟକ୍ତିଗତ ପାର୍ଥକ୍ୟ ଜନିତ ସମସ୍ୟା ହେତୁ ଗୁଡ଼ାଏ ବ୍ୟକ୍ତି ବା ଶିକ୍ଷାର୍ଥୀଙ୍କୁ ଅନୁଧ୍ୟାନ ନ କଲେ ଉପନୀତ ହେବା କଷ୍ଟକର ହୋଇଥାଏ। ମନସ୍ତତ୍ତ୍ୱରେ ବ୍ୟକ୍ତିଗତ ପାର୍ଥକ୍ୟ ଜନିତ ସମସ୍ୟା ହେତୁ ଏଗୁଡ଼ିକ ବ୍ୟକ୍ତି ବା ଶିକ୍ଷାର୍ଥୀମାନଙ୍କୁ କ'ଣ କରିବାକୁ ପଡ଼ିଥାଏ? ଅନୁଧ୍ୟାନ କରିବାକୁ ପଡ଼ିଥାଏ। ଚତୁର୍ଥ କାରଣଟି କ'ଣ ଅଟେ ଦୁର୍ବଳତାର? ମନୁଷ୍ୟର ବ୍ୟବହାର ସ୍ଥାନ, କାଳ, ପାତ୍ର ବିଶେଷରେ ଏଭଳି ଭାବରେ ଅଲଗା ଜଣାପଡ଼େ ଯେ ଶିକ୍ଷା ମନୋବିଜ୍ଞାନରେ ମନସ୍ତାତ୍ତ୍ୱିକ ଫଳାଫଳ ଉପରେ ସବୁବେଳେ ନିର୍ଭର କରିହୁଏ ନାହିଁ। ପଞ୍ଚମ କାରଣଟି କ'ଣ ଅଟେ? ମନୋବିଜ୍ଞାନରେ ପ୍ରାଣୀମାନଙ୍କ ଉପରେ କରାଯାଇଥିବା ପରୀକ୍ଷା ନିରୀକ୍ଷା ଫଳାଫଳ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ନ ହେବାର ସମ୍ଭାବନା ମଧ୍ୟ ବେଳେବେଳେ ଦେଖାଯାଇଥାଏ। ତ ମନୋବିଜ୍ଞାନରେ ପ୍ରାଣୀମାନଙ୍କ ଉପରେ ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଥାଏ, ତାହାର ଫଳାଫଳ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ମଧ୍ୟ ବେଳେବେଳେ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶିକ୍ଷା ମନୋବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ, ବୁଝାଅ। ପ୍ରଶ୍ନଟି କ'ଣ ଅଟେ ନା, ଶିକ୍ଷା ମନୋବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ, ଏହାକୁ ବୁଝାଅ। ଶିକ୍ଷା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ବିଶ୍ଳେଷଣ, ଆଲୋଚନା ଓ ପର୍ଯ୍ୟାଲୋଚନା ଏହି ମନୋବିଜ୍ଞାନ ଦ୍ୱାରା କଲେ ଏହି ମନୋବିଜ୍ଞାନ ଦ୍ୱାରା କରାଯାଇଅଛି। ତେଣୁ ଶିକ୍ଷା ସହିତ ସମ୍ପୃକ୍ତ ଏହି ମନୋବିଜ୍ଞାନକୁ ଶିକ୍ଷା ମନୋବିଜ୍ଞାନ ରୂପେ ଅଭିହିତ କରାଯାଏ। ତ ଶିକ୍ଷା ସହିତ ସଂଯୁକ୍ତ ହୋଇଥିବା ତ ଏହି ମନୋବିଜ୍ଞାନକୁ କ'ଣ କୁହାଯାଏ ନା, ଶିକ୍ଷା ମନୋବିଜ୍ଞାନ ରୂପରେ ଅଭିହିତ କରାଯାଇଥାଏ। ଶିକ୍ଷା ପ୍ରାଣୀର ତ୍ରୁଟିଗତ ବ୍ୟବହାରରେ ପରିବର୍ତ୍ତନ ଆଣିବା ନିମିତ୍ତ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ପ୍ରୟୋଗ ଯୋଗୁଁ ଏହାକୁ କେବଳ ମନୋବିଜ୍ଞାନୀ ପ୍ରୟୋଗାତ୍ମକ ବିଜ୍ଞାନ କହନ୍ତି। ତ ପ୍ରାଣୀର ତ୍ରୁଟିଗତ ବ୍ୟବହାରରେ ପରିବର୍ତ୍ତନ ଆଣିବା ନିମିତ୍ତ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ପ୍ରୟୋଗ ଯୋଗୁଁ ଏହାକୁ କେତେକ ମନୋବିଜ୍ଞାନୀ ପ୍ରୟୋଗାତ୍ମକ ବିଜ୍ଞାନ କହନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ମନୋବିଜ୍ଞାନକୁ କାହିଁକି ଏକ ଧନାତ୍ମକ ବିଜ୍ଞାନ କୁହାଯାଏ? ମନୁଷ୍ୟକୁ ତା ଜୀବନ ପାଖରେ ଉର୍ଦ୍ଧ୍ୱକୁ ଉନ୍ନୀତ କରିବା ଶିକ୍ଷାର ଏକ ପ୍ରଧାନ ଉଦ୍ଦେଶ୍ୟ। ତ ମନୁଷ୍ୟକୁ ତା ଜୀବନ ପାଖରେ ଉର୍ଦ୍ଧ୍ୱକୁ ଉନ୍ନୀତ କରିବା ଶିକ୍ଷାର ଏକ ପ୍ରଧାନ ଉଦ୍ଦେଶ୍ୟ ଅଟେ। ତେଣୁ ଶିକ୍ଷା କେବଳ ଗତିମୂଳକ ନୁହେଁ, ଏହା ପ୍ରଗତି ବା ବିକାଶମୂଳକ ଅଟେ। ତ ଶିକ୍ଷା କେବଳ ଗତିମୂଳକ ନୁହେଁ, ତ ଏହା ପ୍ରଗତିଶୀଳ ଅଟେ ଏବଂ ବିକାଶମୂଳକ ମଧ୍ୟ ଅଟେ। ଜୀବନରେ ନାନା ଅଭିଜ୍ଞତାରୁ ମଣିଷ ସମାଜ ଗଢ଼େ ଓ ସେଥିରୁ ସେ ପାଏ ନୂତନ ଆଲୋକର ସନ୍ଧାନ। ପୁରାତନ ଅଭିଜ୍ଞତାର ଭିତ୍ତି ଉପରେ ଗଢ଼ି ଉଠେ ନୂତନ ଅଭିଜ୍ଞତା ଓ ନୂତନ ଜୀବନୀ। ଏପରି ଭାବରେ ମାନବ ଓ ତା'ର ସମାଜ ଏକ ନିର୍ଦ୍ଦିଷ୍ଟ ଦିଗରେ ଅଭିବୃଦ୍ଧି ଲାଭ କରନ୍ତି। ଶିକ୍ଷା ବ୍ୟତୀତ ଆଧୁନିକ ପ୍ରୟୋଗଶୀଳ ସମାଜ କଳ୍ପନା କରାଯାଇପାରେ ନାହିଁ। ତ ଶିକ୍ଷା ବ୍ୟତୀତ ଆଧୁନିକ ପ୍ରଗତିଶୀଳ ସମାଜ କଳ୍ପନା କରାଯାଇପାରିବ ନାହିଁ। ତେଣୁ ଶିକ୍ଷା ମନୋବିଜ୍ଞାନକୁ ଏକ ଧନାତ୍ମକ ବିଜ୍ଞାନ କୁହାଯାଏ। ତ ଏହିସବୁ କାରଣ ହେତୁ ଶିକ୍ଷା ମନୋବିଜ୍ଞାନକୁ କ'ଣ କୁହାଯାଏ? ଏକ ଧନାତ୍ମକ ବିଜ୍ଞାନ ବୋଲି କୁହାଯାଇଥାଏ। ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ଗୁଡ଼ିକ ସମ୍ପର୍କରେ ବୁଝାଅ। ଶିକ୍ଷା ମନୋବିଜ୍ଞାନର ନିର୍ଦ୍ଦିଷ୍ଟ ପ୍ରଣାଳୀ ଅନୁସରଣ ନ କରି ତଥ୍ୟ ସଂଗ୍ରହ କରିଥାଏ। ତ ଶିକ୍ଷା କ'ଣ କରିଥାଏ ନା, ମନୋବିଜ୍ଞାନର ନିର୍ଦ୍ଦିଷ୍ଟ ପ୍ରଣାଳୀ ଅନୁସରଣ ନ କରି କ'ଣ କରିଥାଏ ନା, ତଥ୍ୟ ଗୁଡ଼ିକ ସଂଗ୍ରହ କରିଥାଏ। ସଂଗୃହୀତ ତଥ୍ୟାବଳୀକୁ ବିଶ୍ଳେଷଣ କରି ଉପଲବ୍ଧ ସିଦ୍ଧାନ୍ତକୁ ବିଜ୍ଞାନ ସମ୍ମତ ଭାବରେ ଗ୍ରହଣ କରିଥାଏ। ତ ସଂଗୃହୀତ ତଥ୍ୟାବଳୀକୁ ବିଶ୍ଳେଷଣ କରି ଉପଲବ୍ଧ ସିଦ୍ଧାନ୍ତକୁ କ'ଣ କରାଯାଇଥାଏ? ବିଜ୍ଞାନ ସମ୍ମତ ଭାବରେ ଗ୍ରହଣ କରାଯାଇଥାଏ। ଏହା ଶିକ୍ଷା କ୍ଷେତ୍ରରେ ବ୍ୟବହାର ଓ ଆଚରଣ ବିଧି ଉପରେ ଆଲୋକପାତ କରିଥାଏ। ତ ଏହା କ'ଣ କରିଥାଏ ନା, ଶିକ୍ଷା କ୍ଷେତ୍ରରେ ବ୍ୟବହାର ଓ ଆଚରଣ ବିଧି ଉପରେ ଆଲୋକପାତ କରିଥାଏ। ଏହା କାର୍ଯ୍ୟ କାରଣ ଫଳାଫଳ ସମ୍ପର୍କରେ ସ୍ପଷ୍ଟ ଭାବରେ ଆଲୋଚନା କରିଥାଏ। ତ ଏହା କାର୍ଯ୍ୟକାରଣ ଫଳାଫଳ ସମ୍ପର୍କରେ କ'ଣ କରିଥାଏ ନା ସ୍ପଷ୍ଟ ଭାବରେ ଆଲୋଚନା କରିଥାଏ। ଏହା ଶିକ୍ଷା କ୍ଷେତ୍ରରେ ମନସ୍ତାତ୍ତ୍ୱିକ ନୀତି ପ୍ରୟୋଗ କରିଥାଏ ଏବଂ ଏହା କ'ଣ କରିଥାଏ ନା ଶିକ୍ଷା କ୍ଷେତ୍ରରେ ମନସ୍ତାତ୍ତ୍ୱିକ ନୀତିଟି ପ୍ରୟୋଗ କରିଥାଏ। ଶିକ୍ଷା ମନୋବିଜ୍ଞାନର ପରିସର ବର୍ଣ୍ଣନା କର। ଶିକ୍ଷା ମନୋବିଜ୍ଞାନ ପରିସର ବ୍ୟାପକ ଅଟେ। ତ ଶିକ୍ଷାର ଯେଉଁ ମନୋବିଜ୍ଞାନର ପରିସରଟି ରହିଛି, ତାହା କ'ଣ ଅଟେ ନା ବ୍ୟାପକ ଅଟେ। ଶିଶୁର ଚାରିତ୍ରିକ ଓ ମାନସିକ ବିକାଶ ସାଧନ କରି ତା'ର ନିଜର ଉନ୍ନତି ତଥା ସମାଜର ଅଗ୍ରଗତି ସାହାଯ୍ୟ କରିବା ଦାୟିତ୍ୱ ଶିକ୍ଷକଙ୍କର। ତ ଶିଶୁର ଚାରିତ୍ରିକ ଓ ମାନସିକ ବିକାଶ ସାଧନ କରିବାରେ ମୁଖ୍ୟ ଭୂମିକା କାହାର ଥାଏ ନା ଶିକ୍ଷକମାନଙ୍କର ଥାଏ। ଶାରୀରିକ ଗଠନ, ଚାଲିଚଳନ, ବୁଦ୍ଧିମତ୍ତା ଆଦି ବିଭିନ୍ନ ବିଷୟ ପାଇଁ ଆଗ୍ରହ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଶିଶୁ ଅନ୍ୟ ଏକ ଶିଶୁଠାରୁ ପୃଥକ ଅଟେ। ତ ଗୋଟିଏ ଶିଶୁ ଅନ୍ୟ ଏକ ଶିଶୁଠାରୁ ପୃଥକ ବୋଲି ଆମେ କିଭଳି ଭାବରେ ଜାଣିପାରିବା ନା ଶାରୀରିକ ଗଠନ, ଚାଲିଚଳନ, ବୁଦ୍ଧିମତ୍ତା ଆଦି ବିଭିନ୍ନ ବିଷୟ ପାଇଁ ଆଗ୍ରହ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଶିଶୁ ଅନ୍ୟ ଏକ ଶିଶୁଠାରୁ ପୃଥକ ଅଟେ। ଶିଶୁର ବ୍ୟକ୍ତିତ୍ୱ ଏକ ଅଭିନ୍ନ ଶକ୍ତି ନିୟମ ଅନୁସାରେ ପରିପ୍ରକାଶ କରିଥାଏ। ନା ଶିଶୁର ବ୍ୟକ୍ତିତ୍ୱର ଏହି ବିଭିନ୍ନ ଶକ୍ତି ନିୟମ ଅନୁସାରେ ପରିପ୍ରକାଶ କରିଥାଏ। ଶିଶୁ ଏବଂ ତା'ର ପରିବେଶ ଅନବରତ ପରସ୍ପର ଉପରେ ପ୍ରଭାବ ପକାଇଥାଏ। ତ ଶିଶୁ ଏବଂ ତା'ର ପରିବେଶ ଅନବରତ ପରସ୍ପର ଉପରେ କ'ଣ କରିଥାଏ ନା ପ୍ରଭାବ ପକାଇଥାଏ। ପର୍ଯ୍ୟବେକ୍ଷଣ ପଦ୍ଧତି କେତେ ଭାଗରେ ବିଭକ୍ତ? ପ୍ରଶ୍ନଟି ହେଉଛି, ପର୍ଯ୍ୟବେକ୍ଷଣ ପଦ୍ଧତି କେତେ ଭାଗରେ ବିଭକ୍ତ? ପର୍ଯ୍ୟବେକ୍ଷଣକୁ ନିମ୍ନମତେ ବିଭାଗୀକରଣ କରାଯାଇଅଛି। ତ ପ୍ରଥମରେ କ'ଣ ରହିଲା? ଅଂଶୀଦାର ପର୍ଯ୍ୟବେକ୍ଷଣ, ପାର୍ଟିସିପେଣ୍ଟ ଅବଜରଭେସନ୍। ତ ଅଂଶୀଦାର ପର୍ଯ୍ୟବେକ୍ଷଣ କ'ଣ କୁହାଯାଏ ନା ପାର୍ଟିସିପେଣ୍ଟ ଅବଜରଭେସନ୍। ଏଥିରେ ପର୍ଯ୍ୟବେକ୍ଷଣ ଶିକ୍ଷାର୍ଥୀ ଦଳଙ୍କ ମଧ୍ୟରେ ଅଂଶୀଦାର ଭାବରେ ନିଜକୁ ସାମିଲ କରନ୍ତି। ତ ଏଥିରେ କ'ଣ ନା ଶିକ୍ଷାର୍ଥୀ ଦଳଙ୍କ ମଧ୍ୟରେ ପର୍ଯ୍ୟବେକ୍ଷକ କ'ଣ କରନ୍ତି ନା ଅଂଶୀଦାର ଭାବରେ ନିଜକୁ ସାମିଲ କରିଥାନ୍ତି। ଦ୍ୱିତୀୟଟି ହେଉଛି ଅଣ ଅଂଶୀଦାର, ନନ୍ ପାର୍ଟିସିପେଣ୍ଟ ଅବଜରଭେସନ୍। ପର୍ଯ୍ୟବେକ୍ଷଣର କାର୍ଯ୍ୟ ଏଠାରେ କ'ଣ ନା ଏଥିରେ ପର୍ଯ୍ୟବେକ୍ଷକ ଶିକ୍ଷାର୍ଥୀମାନଙ୍କ ଠାରୁ ଦୂରରେ ରହି ସେମାନଙ୍କର ଆଚରଣ ଅନୁଧ୍ୟାନ କରନ୍ତି। ତ ଅଣ ଅଂଶୀଦାର, ନନ୍ ପାର୍ଟିସିପେଣ୍ଟ ଅବଜରଭେସନରେ କ'ଣ କରନ୍ତି? ପର୍ଯ୍ୟବେକ୍ଷକ ଶିକ୍ଷାର୍ଥୀମାନଙ୍କ ଠାରୁ ଦୂରରେ ରହି ସେମାନଙ୍କର ଆଚରଣ ଗୁଡ଼ିକ ଅନୁଧ୍ୟାନ କରନ୍ତି। ପରବର୍ତ୍ତୀ ବିଭାଗଟି କ'ଣ ଅଟେ ନା ନିୟନ୍ତ୍ରଣ ପର୍ଯ୍ୟବେକ୍ଷଣ, କଣ୍ଟ୍ରୋଲ୍ଡ ଅବଜରଭେସନ୍। ଏଥିରେ ଶିକ୍ଷାର୍ଥୀକୁ କୃତ୍ରିମ ପରିବେଶ ମଧ୍ୟରେ ସେମାନଙ୍କର ଆଚରଣ ଅନୁଧ୍ୟାନ କରାଯାଏ। ତ ଏଥିରେ କ'ଣ କରାଯାଏ ନା ଏଥିରେ ଶିକ୍ଷାର୍ଥୀଙ୍କୁ କୃତ୍ରିମ ପରିବେଶ ମଧ୍ୟରେ ସେମାନଙ୍କର ଆଚରଣଟି ଅନୁଧ୍ୟାନ କରାଯାଏ। ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ଅନ୍ୟ ଏକ ବିଭାଗଟି କ'ଣ ଅଟେ ନା ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ଅନକଣ୍ଟ୍ରୋଲ୍ଡ ଅବଜରଭେସନ୍। ଏଥିରେ ଶିକ୍ଷାର୍ଥୀମାନେ ବିଦ୍ୟାଳୟ ବାହାରେ ଥାନ୍ତି, ସେମାନଙ୍କୁ ଆଚରଣକୁ ଅନୁଧ୍ୟାନ କରାଯାଏ। ସେମାନଙ୍କର ଆଚରଣକୁ କ'ଣ କରାଯାଇଥାଏ ନା ଅନୁଧ୍ୟାନ କରାଯାଇଥାଏ। କେଉଁଥିରେ ନା ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ଅନକଣ୍ଟ୍ରୋଲ୍ଡ ଅବଜରଭେସନ୍ ଦ୍ୱାରା। ପରବର୍ତ୍ତୀ ବିଭାଗଟି କ'ଣ ଅଟେ? ସଂଗଠିତ ପର୍ଯ୍ୟବେକ୍ଷଣ, ଷ୍ଟ୍ରକ୍ଚରାଲ ଅବଜରଭେସନ୍। ଏହି କ୍ଷେତ୍ରରେ ଶିକ୍ଷାର୍ଥୀ ସମେତ ପର୍ଯ୍ୟବେକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ସ୍ଥାନ, ସମୟ ଓ ଆବଶ୍ୟକୀୟ ଉପକରଣ ଲିପିବଦ୍ଧ ହୁଏ। ତ ଏହି ସମସ୍ତ ବିଷୟ ଲିପିବଦ୍ଧ କେଉଁଠାରେ ହୋଇଥାଏ ନା ସଂଗଠିତ ପର୍ଯ୍ୟବେକ୍ଷଣ ମଧ୍ୟରେ ବା ଷ୍ଟ୍ରକ୍ଚରାଲ ଅବଜରଭେସନ୍। ପରବର୍ତ୍ତୀ ବିଭାଗଟି କ'ଣ ଅଟେ ନା ଅସଂଗଠିତ ପର୍ଯ୍ୟବେକ୍ଷଣ, ଅନଷ୍ଟ୍ରକ୍ଚରାଲ ଅବଜରଭେସନ୍। ଏହି କ୍ଷେତ୍ରରେ ସମସ୍ତ ଆନୁଷ୍ଠାନିକ ବ୍ୟବସ୍ଥା ପୂର୍ବ ନିର୍ଦ୍ଧାରିତ ତଥା ଯୋଜନାଗତ ଭାବରେ ହୋଇଥାଏ। ତ ଏହି କ୍ଷେତ୍ରରେ ସମସ୍ତ ଆନୁଷ୍ଠାନିକ ବ୍ୟବସ୍ଥା ପୂର୍ବ ନିର୍ଦ୍ଧାରିତ ତଥା ଯୋଜନା ଭାବରେ ହୋଇଥାଏ। ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ?
ପର୍ଯ୍ୟବେକ୍ଷଣ ପଦ୍ଧତି କହିଲେ ଆମେ କ'ଣ ବୁଝୁ? ସାଧାରଣତଃ ଅର୍ଥରେ ପର୍ଯ୍ୟବେକ୍ଷଣ ପଦ୍ଧତି ଶିକ୍ଷାର୍ଥୀ ବା ବ୍ୟକ୍ତିର ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କ୍ଷେତ୍ରରେ ଏକ ଅଣପରୀକ୍ଷଣ ସାଧନ, ଯାହାକି ଶିକ୍ଷା ମନୋବିଜ୍ଞାନ ଗବେଷଣା କ୍ଷେତ୍ରରେ ପ୍ରମୁଖ ସ୍ଥାନ ଅଧିକାର କରିଛି। ନା, ସାଧାରଣ ଅର୍ଥରେ ପର୍ଯ୍ୟବେକ୍ଷଣ ପଦ୍ଧତି ଶିକ୍ଷାର୍ଥୀ ବା ବ୍ୟକ୍ତିର ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କ୍ଷେତ୍ରରେ ଅଣପରୀକ୍ଷଣ ସାଧନ, ଯାହାକି ଶିକ୍ଷା ମନୋବିଜ୍ଞାନ ଗବେଷଣା କ୍ଷେତ୍ରରେ ପ୍ରମୁଖ ସ୍ଥାନ ଅଧିକାର କରୁଛି। ଏଥିରେ ଗବେଷକ ବା ଶିକ୍ଷକ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଶିକ୍ଷାର୍ଥୀଙ୍କୁ ତା'ର ପ୍ରାକୃତିକ ପରିବେଶ ବା ନିୟନ୍ତ୍ରିତ ପରିବେଶରେ ବସ୍ତୁନିଷ୍ଠ ଭାବରେ କେତେକ ଆବଶ୍ୟକୀୟ ଯନ୍ତ୍ର ତଥା ଉପକରଣ ମାଧ୍ୟମରେ ଏକ ସୀମିତ ସମୟ ପାଇଁ ପର୍ଯ୍ୟବେକ୍ଷଣ କରନ୍ତି। ବିଶ୍ୱାସ କରାଯାଏ ଯେ ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ସଂଗୃହୀତ ତଥ୍ୟ ଅଧିକ ବିଶ୍ୱାସଯୋଗ୍ୟ ହେବା ନିମନ୍ତେ ଏକାଧିକ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ବିଭିନ୍ନ ପରିସ୍ଥିତିରେ ଏକ ସାମଗ୍ରିକ ଭାବରେ ଶିକ୍ଷାର୍ଥୀ ବା ଶିକ୍ଷାର୍ଥୀମାନଙ୍କୁ କ'ଣ କରାଯାଇଥାଏ ନା ପର୍ଯ୍ୟବେକ୍ଷଣ କରାଯାଇଥାଏ। ପର୍ଯ୍ୟବେକ୍ଷଣର ପାଞ୍ଚଟି ଦୋଷ ତ୍ରୁଟି ଉଲ୍ଲେଖ କର। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ପର୍ଯ୍ୟବେକ୍ଷଣର ପାଞ୍ଚଟି ଦୋଷ ତ୍ରୁଟି ଉଲ୍ଲେଖ କର। ପର୍ଯ୍ୟବେକ୍ଷଣ ପଦ୍ଧତିର ପାଞ୍ଚଟି ଦୋଷ ତ୍ରୁଟି ଗୁଡ଼ିକ ହେଉଛି, ପ୍ରଥମ ଦୋଷ ତ୍ରୁଟିଟି କ'ଣ ଅଟେ? ଏହା ବେଳେବେଳେ ଆତ୍ମନିଷ୍ଠତା ଦ୍ୱାରା ପ୍ରଭାବିତ ହୋଇଥାଏ। ଦ୍ୱିତୀୟ ତ୍ରୁଟିଟି କ'ଣ? ଶିକ୍ଷାର୍ଥୀର ବାହ୍ୟ ଆଚରଣର ଅନୁଧ୍ୟାନ, ଏହାର ଲିପିବଦ୍ଧକରଣ ଓ ବ୍ୟାଖ୍ୟାକରଣ ଏକ କଷ୍ଟକର କାର୍ଯ୍ୟ ଅଟେ। ତୃତୀୟ ତ୍ରୁଟିଟି କ'ଣ ଅଟେ? ଏହା ଶିକ୍ଷାର୍ଥୀମାନଙ୍କର ସୀମିତ ଆଚରଣକୁ ଅନୁଧ୍ୟାନ କରେ। ଚତୁର୍ଥ ତ୍ରୁଟିଟି ହେଉଛି ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା। ପଞ୍ଚମ ତ୍ରୁଟିଟି ହେଉଛି ଏହି ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କର ଅପ୍ରକାଶ୍ୟ ଆଚରଣ ଅଧ୍ୟୟନ ପାଇଁ ସାହାଯ୍ୟ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପରୀକ୍ଷଣ ପଦ୍ଧତି କ'ଣ? ପରୀକ୍ଷଣ ପଦ୍ଧତି କହିଲେ ଆମେ କ'ଣ ବୁଝୁ? ମନୋବିଜ୍ଞାନ କ୍ଷେତ୍ରରେ ଅନ୍ୟାନ୍ୟ ପଦ୍ଧତି ଅପେକ୍ଷା ପରୀକ୍ଷଣ ପଦ୍ଧତି ଅଧିକ ଉପାଦେୟ। ତ ମନୋବିଜ୍ଞାନ କ୍ଷେତ୍ରରେ ଅନ୍ୟାନ୍ୟ ପଦ୍ଧତି ଅପେକ୍ଷା ପରୀକ୍ଷଣ ପଦ୍ଧତି କ'ଣ ହୋଇଥାଏ ନା ଅଧିକ ଉପାଦେୟ ହୋଇଥାଏ। ଏହି ପଦ୍ଧତିରେ ଶିକ୍ଷାର୍ଥୀର ବ୍ୟବହାରକୁ କୃତ୍ରିମ ପରିବେଶ ମଧ୍ୟରେ ବସ୍ତୁନିଷ୍ଠ ଭାବରେ ଅନୁଧ୍ୟାନ କରି ତାହାର ଫଳାଫଳ ନିର୍ଣ୍ଣୟ କରାଯାଇଥାଏ। ତ ଏହି ପଦ୍ଧତି ମାଧ୍ୟମରେ କ'ଣ କରାଯାଇଥାଏ? ଶିକ୍ଷାର୍ଥୀର ବ୍ୟବହାରକୁ କୃତ୍ରିମ ପରିବେଶ ମାଧ୍ୟମରେ ବସ୍ତୁନିଷ୍ଠ ଭାବେ ଅନୁଧ୍ୟାନ କରି ତାହାର ଫଳାଫଳ ନିର୍ଣ୍ଣୟ କରାଯାଇଥାଏ। ଏଥିପାଇଁ ପରୀକ୍ଷଣକୁ ବିଭିନ୍ନ ଉପାଦାନ ବା ବିଭିନ୍ନ ଉତ୍ପାଦକ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ। ତ ଏହି ପରୀକ୍ଷଣକୁ ବିଭିନ୍ନ ଉତ୍ପାଦକ ଉପରେ କ'ଣ କରିବାକୁ ପଡ଼ିଥାଏ ନା ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ। ନିୟମ ଅନୁସାରେ ପରୀକ୍ଷକ ପୂର୍ବବର୍ତ୍ତୀ ଅବସ୍ଥା ଗୁଡ଼ିକ ମଧ୍ୟରେ ଗୋଟିଏ ପରିବର୍ତ୍ତନ ଘଟାଇଥାଏ ଓ ଏହାଦ୍ୱାରା ଅବସ୍ଥା ଗୁଡ଼ିକ ଶିକ୍ଷାର୍ଥୀର ବ୍ୟବହାର, ଶିକ୍ଷା ଉପଲବ୍ଧ ଇତ୍ୟାଦି ଉପରେ କି ପ୍ରଭାବ ପକାଏ ତାହା ଅନୁଧ୍ୟାନ କରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପରୀକ୍ଷଣ ପଦ୍ଧତିର ପାଞ୍ଚଟି ଉପକାରିତା ଲେଖ। ତ ପରୀକ୍ଷଣ ପଦ୍ଧତିର ପାଞ୍ଚଟି ଉପକାରିତା କ'ଣ ଅଟେ? ପରୀକ୍ଷଣ ପଦ୍ଧତିର ଗୁଣ ଗୁଡ଼ିକ ହେଉଛି, ପ୍ରଥମ ରହିଲା ଏହା ଶିକ୍ଷଣ ପ୍ରକ୍ରିୟାରେ ରହିଥିବା ବିଭିନ୍ନ ସମସ୍ୟାର ପ୍ରକୃତ କାରଣ ନିର୍ଣ୍ଣୟ କରିବା ପାଇଁ ଉପଯୁକ୍ତ ତଥ୍ୟ ପ୍ରଦାନ କ୍ଷେତ୍ରରେ ଏକ ଉପାଦେୟ ପଦ୍ଧତି ଅଟେ। ତ ପ୍ରଥମ ଗୁଣଟି କ'ଣ ଅଟେ? ଉପକାରିତା। ଦ୍ୱିତୀୟ ଉପକାରିତା କ'ଣ ଅଟେ? ଏହା ଏକ ନିର୍ଦ୍ଦିଷ୍ଟ ଆଚରଣଗତ ସମସ୍ୟାର ଅଧ୍ୟୟନ ନିମନ୍ତେ ସର୍ବାଧିକ ଶୃଙ୍ଖଳିତ, ବୈଜ୍ଞାନିକ ତଥା ନିୟମ ପଦ୍ଧତି ଅଟେ। ଏହା ଏକ ନିର୍ଦ୍ଦିଷ୍ଟ ଆଚରଣଗତ ସମସ୍ୟାର ଅଧ୍ୟୟନ ନିମନ୍ତେ ସର୍ବାଧିକ ଶୃଙ୍ଖଳିତ, ବୈଜ୍ଞାନିକ ତଥା ନିୟ ପଦ୍ଧତି ଅଟେ, ନିୟମ ପଦ୍ଧତିଟି ଅଟେ। ତ ତୃତୀୟ ଉପକାରିତାଟି କ'ଣ ଦେଖିବା। ଏହାର ନିର୍ଦ୍ଧାରିତ ସିଦ୍ଧାନ୍ତକୁ ଉପଯୁକ୍ତ କ୍ଷେତ୍ରରେ ପ୍ରୟୋଗ କରି ଏହାକୁ ସର୍ବଜନୀନ କରାଯାଇଥାଏ। ତୃତୀୟ ଉପକାରିତାଟି କ'ଣ ଅଟେ ନା, ଏହା ନିର୍ଦ୍ଧାରିତ ସିଦ୍ଧାନ୍ତକୁ ଉପଯୁକ୍ତ କ୍ଷେତ୍ରରେ ପ୍ରୟୋଗ କରି ଏହାକୁ ସର୍ବଜନୀନ କରାଯାଇଥାଏ। ଚତୁର୍ଥ ଉପକାରିତା କ'ଣ ଅଟେ ପରୀକ୍ଷଣ ପଦ୍ଧତିର? ପରୀକ୍ଷଣ ଫଳାଫଳକୁ ସମାନ ପରିସ୍ଥିତି ତଥା ଅବସ୍ଥାରେ ମିଳାଇ ଦେଖିବା ନିମନ୍ତେ ପୁନଃ ପୁନଃ ପରୀକ୍ଷଣ କରାଯାଏ। ତ ପରୀକ୍ଷଣ ଫଳାଫଳକୁ ସମାନ ପରିସ୍ଥିତି ତଥା ଅବସ୍ଥାରେ ମିଳାଇ ଦେଖିବା ନିମନ୍ତେ ପୁନଃ ପୁନଃ ପରୀକ୍ଷଣ କରାଯାଇଥାଏ। ଏହା ଆବଶ୍ୟକତା ଅନୁଯାୟୀ ଉତ୍ପାଦକ ବା ଉଦ୍ଦୀପକ ଗୁଡ଼ିକ ନିୟନ୍ତ୍ରିତ କରି ଏକ ବୈଧ, ବିଶ୍ୱସନୀୟ ଫଳାଫଳ ପ୍ରଦାନ କରେ। ଏହା ହେଉଛି ପରୀକ୍ଷଣ ପଦ୍ଧତିର ଗୁଣ ଗୁଡ଼ିକ ବା ଉପକାରିତା ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘଟଣା ବିବରଣ ପଦ୍ଧତିର ବୈଶିଷ୍ଟ୍ୟ ଲେଖ। ତ ଘଟଣା ବିବରଣର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଅଟେ? ଏହି ପଦ୍ଧତିର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ପ୍ରଥମରେ ହେଉଛି ଏହା ଶିକ୍ଷାର୍ଥୀର ଲକ୍ଷ୍ୟ ଦେଖି ସମସ୍ୟା ନିର୍ଣ୍ଣୟ କରିବା ଏବଂ ଏହାର ସୁସମାଧାନ ପାଇଁ ନିରାକରଣ ପନ୍ଥା ସ୍ଥିର କରିବାରେ ସହାୟକ ହୋଇଥାଏ। ତ ଘଟଣା ବିବରଣୀର ପଦ୍ଧତିର ବୈଶିଷ୍ଟ୍ୟ, ପ୍ରଥମ ବୈଶିଷ୍ଟ୍ୟଟି କ'ଣ ଅଟେ ନା, ଏହା ଶିକ୍ଷାର୍ଥୀର ଲକ୍ଷଣ ଦେଖି ସମସ୍ୟା ନିର୍ଣ୍ଣୟ କରିବା ଏବଂ ଏହାର ସୁସମାଧାନ ପାଇଁ ନିରାକରଣ ପନ୍ଥା ସ୍ଥିର କରିବାରେ ସହାୟକ ହୋଇଥାଏ। ବ୍ୟକ୍ତି ବିଷୟରେ ଯଥାସମ୍ଭବ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯାଇଥାଏ। ତୃତୀୟ ବୈଶିଷ୍ଟ୍ୟଟି କ'ଣ ଅଟେ? ଏହି ପଦ୍ଧତି ନିମନ୍ତେ ଉପଯୋଗୀ ସଂଗୃହୀତ ତଥ୍ୟଗୁଡ଼ିକ ବୈଧ ଓ ବିଶ୍ୱସନୀୟ ହେବା ଉଚିତ। ଶିକ୍ଷାର୍ଥୀର ବ୍ୟକ୍ତିଗତ ତଥ୍ୟଗୁଡ଼ିକ ଗୋପନୀୟ ରହିଥାଏ। ଶିକ୍ଷକ ଓ ଗବେଷକ ଧାରାବାହିକ ଭାବରେ ତଥ୍ୟ ସଂଗ୍ରହ କରିଥାନ୍ତି। ଏବଂ ସର୍ବଶେଷ ଘଟଣା ବିବରଣୀର ପଦ୍ଧତିର ବୈଶିଷ୍ଟ୍ୟଟି କ'ଣ ଅଟେ ନା, ସଂଗୃହୀତ ତଥ୍ୟଗୁଡ଼ିକୁ ବିଶ୍ଳେଷଣ ଓ ବ୍ୟାଖ୍ୟାକରଣ ନିମନ୍ତେ ଠିକ୍ ଭାବେ ଲିପିବଦ୍ଧ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘଟଣା ବିବରଣ ପଦ୍ଧତିର ସୋପାନ ଗୁଡ଼ିକ କ'ଣ? ତ ଘଟଣା ବିବରଣ ପଦ୍ଧତିର ସୋପାନ ଗୁଡ଼ିକ କ'ଣ ଅଟେ ଦେଖିବା। ପ୍ରଥମ ରହିଲା, ଘଟଣା ବିବରଣୀର ପଦ୍ଧତିରେ ପ୍ରଥମ ସୋପାନରେ ଘଟଣା ବିବରଣର ଉଦ୍ଦେଶ୍ୟ ବର୍ଣ୍ଣନା କରାଯାଏ। ଦ୍ୱିତୀୟ ସୋପାନରେ ଶିକ୍ଷକ ଘଟଣା ସହିତ ସମ୍ପୃକ୍ତ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରାଯାଏ। ତୃତୀୟ ସୋପାନରେ କ'ଣ କରାଯାଏ ନା, ତୃତୀୟ ସୋପାନରେ ସଂଗୃହୀତ ତଥ୍ୟାବଳୀର ବିଶ୍ଳେଷଣ ବ୍ୟାଖ୍ୟାକରଣ କରାଯାଇଥାଏ। ଏବଂ ଚତୁର୍ଥ ସୋପାନରେ କ'ଣ କରାଯାଇଥାଏ ନା, ଚତୁର୍ଥ ସୋପାନରେ ଶିକ୍ଷକ ସଂଗୃହୀତ ତଥ୍ୟର ବିଶ୍ଳେଷଣ ଓ ବ୍ୟାଖ୍ୟାକରଣ ପରେ ସମସ୍ୟା ନିର୍ଦ୍ଧାରଣ କରି ଏହାର ସମାଧାନ ନିମନ୍ତେ ଆବଶ୍ୟକୀୟ ପ୍ରତିକାର ସେବାର ନିର୍ବାଚନ ଓ ପ୍ରୟୋଗ କରି ଶିକ୍ଷାର୍ଥୀର ସମସ୍ୟା ସମାଧାନ କରିଥାନ୍ତି। ପଞ୍ଚମ ସୋପାନଟି କ'ଣ ଅଟେ ନା, ଏହି ସୋପାନରେ ଅନୁଧାବନ ମୂଲ୍ୟାୟନ, ଫଲୋ ଅପ୍ ଇଭାଲୁଏସନ୍ ର ବ୍ୟବସ୍ଥା କରାଯାଏ। ପଞ୍ଚମ ସୋପାନରେ ଫଲୋ ଅପ୍ ଇଭାଲୁଏସନ୍ର ବ୍ୟବସ୍ଥାଟି କରାଯାଇଥାଏ। ଷଷ୍ଠ ସୋପାନରେ କ'ଣ କରାଯାଇଥାଏ ନା, ଏହି ସୋପାନରେ ଶେଷ ବିବୃତ୍ତି, ଫାଇନାଲ ରିପୋର୍ଟ ପ୍ରଦାନ କରାଯାଇଥାଏ। ଏହି ସୋପାନ ହିଁ ଘଟଣାର ବିବରଣୀର ଶେଷ ସୋପାନ ଅଟେ। ତ ଏହି ସୋପାନ ବା ଫାଇନାଲ ରିପୋର୍ଟଟି ହେଉଛି ଏହି ସୋପାନର ଶେଷ ସୋପାନ ଅଟେ, ଏହି ଘଟଣାର ଶେଷ ସୋପାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶିକ୍ଷାର୍ଥୀକୁ ବୁଝିବାରେ ଶିକ୍ଷା ମନୋବିଜ୍ଞାନର କେତୋଟି ଭୂମିକା ଲେଖ। ଏଥିପାଇଁ ଶିକ୍ଷାର୍ଥୀ ମନୋବିଜ୍ଞାନର କେତୋଟି ଭୂମିକା ହେଉଛି, ପ୍ରଥମ ଭୂମିକାଟି ହେଲା ବୃଦ୍ଧି ଓ ବିକାଶ ପ୍ରତିକ୍ରିୟା ସମ୍ପର୍କରେ ଅବଗତ ହେବା। ଦ୍ୱିତୀୟ ଭୂମିକାଟି କ'ଣ ଅଟେ? ଆଗ୍ରହ ଓ ଇଚ୍ଛାକୁ ଉଦ୍ଦୀପିତ କରିବାରେ ସହାୟ ହେବା। ତୃତୀୟ ଭୂମିକାଟି ହେଉଛି ବୁଦ୍ଧି, ଦକ୍ଷତା, କୌଶଳ ବୃଦ୍ଧି କରିବାରେ ସହାୟକ ହେବା। ଚତୁର୍ଥ ବିଷୟଟି କ'ଣ ଅଟେ ନା ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟକୁ ଉତ୍ତମ ରଖିବା। ପଞ୍ଚମଟି ହେଉଛି ଶିକ୍ଷାର୍ଥୀର ବ୍ୟବହାରକୁ ଆବଶ୍ୟକୀୟ ପରିବର୍ତ୍ତନ କରିବା ଏବଂ ଷଷ୍ଠ ବିଷୟଟି ହେଉଛି ଶିକ୍ଷାର୍ଥୀଙ୍କ ଉପଯୁକ୍ତ ମନୋବୃତ୍ତି ଗଠନ କରିବା ଓ ଚରିତ୍ର ଗଠନ କରିବା। ଏହି ସମସ୍ତ ବିଷୟ କ'ଣ ଅଟେ ନା ଏହି ସମସ୍ତ ବିଷୟ ହେଉଛି ଶିକ୍ଷାର୍ଥୀକୁ ବୁଝିବାରେ ଶିକ୍ଷା ମନୋବିଜ୍ଞାନର ଭୂମିକା, ଏହି ସମସ୍ତ ବିଷୟ ଗୁଡ଼ିକ ଅଟେ।